ଆଇପିଏଲ୍ର ଗୋଟିଏ ଦିନ ପୂର୍ବରୁ ଚେନ୍ନାଇ ଅଧିନାୟକ ପଦ ଛାଡ଼ିଲେ ଧୋନି। ଅଚାନକ ଭାବରେ ସେ ଚେନ୍ନାଇର ଅଧିନାୟକ ପଦ ଆଜି ଛାଡ଼ିଛନ୍ତି। କ୍ରିକେଟ ଫ୍ୟାନ୍ମାନଙ୍କ ମନରେ ଆଶଙ୍କା, ଧୋନି ଆଉ କ୍ରିକେଟରୁ ବିଦାୟ ନେଇଯିବେନି ତ? ଧୋନି କ୍ୟାପ୍ଟେନ୍ ପଦ ଛାଡ଼ିବା ପରେ ଋତୁରାଜ ଗାଇକୱାଡଙ୍କୁ ଦିଆଯାଇଛି ଅଧିନାୟକ ଦାୟିତ୍ୱ। କ୍ରିକେଟ ପ୍ରେମୀଙ୍କୁ ବଡ଼ ଝଟକା। ଆଇପିଏଲ୍ ସବୁଠୁ ସଫଳ ଅଧିନାୟକ ତଥା ବେଷ୍ଟ ଫିନିସର ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକଙ୍କ ପାଇଁ ଖରାପ ଖବର। ମାର୍ଚ୍ଚ 22 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍। ଆଇପିଏଲ୍ ସିଜନ୍ 17 ଏହାର ପ୍ରଥମ ମ୍ୟାଚ୍ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଉଭୟ ଦଳ ଜୋରସୋରରେ ଅଭ୍ୟାସ ଜାରି ରଖିଛନ୍ତି। ତେବେ ଆଇପିଏଲ୍ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇଛି ଚେନ୍ନାଇ ସୁପର କିଙ୍ଗସ୍, ଯେଉଁ ନିଷ୍ପତ୍ତି ଫଳରେ ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀଙ୍କୁ ଲାଗିଛି ଏକ ବଡ଼ ଝଟକା। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଅଧିନାୟକ ପଦ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି। ଅଚାନକ ଭାବରେ ସେ ଚେନ୍ନାଇର ଅଧିନାୟକ ପଦ ଛାଡ଼ିଛନ୍ତି। ଧୋନି କ୍ୟାପ୍ଟେନ୍ ପଦ ଛାଡ଼ିବା ପରେ ଚେନ୍ନାଇ ଋତୁରାଜ ଗାଇକୱାଡଙ୍କୁ ଦିଆଯାଇଛି ଅଧିନାୟକ ଦାୟିତ୍ୱ। ଧୋନି ଗତ ସିଜନରେ ହିଁ ଚେନ୍ନାଇକୁ ପଞ୍ଚମ ଟ୍ରଫି ଦେଇଥିଲେ। ଆଉ ଚଳିତ ସିଜନ ଆରମ୍ଭ ହେବା ପୂର୍ବରୁ ହିଁ ସେ ଅଧିନାୟକ ପଦ ଛାଡ଼ି ଋତୁରାଜ ଗାଇକୱାଡଙ୍କୁ ଦେଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଚେନ୍ନାଇ ସୁପର କିଙ୍ଗସ୍। ଏହାକୁ ନେଇ କ୍ରିକେଟ ଫ୍ୟାନ୍ମାନଙ୍କ ମନରେ ଆଶଙ୍କା ଦେଖାଯାଇଛି ଯେ ଧୋନି ଆଉ କ୍ରିକେଟରୁ ସନ୍ନ୍ୟାସ ନେଇଯିବେନି ତ? ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ମୋଟ 14ଟି ସିଜନ ଖେଳିଛି। ସେଥିମଧ୍ୟରୁ ଦଳ 12 ଥର ପ୍ଲେ ଅଫ୍ରେ ପ୍ରବେଶ କରିଥିବା ବେଳେ ରେକର୍ଡ 10 ଥର ଫାଇନାଲରେ ପ୍ରବେଶ କରିଛି। ଆଉ ସେଥିମଧ୍ୟରୁ ପାଞ୍ଚ ଥର ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିବା ବେଳେ ରେକର୍ଡ ପାଞ୍ଚ ଥର ରନର୍ସ ଅପ୍ ହୋଇଛି। ଧୋନିଙ୍କ ନେତୃତ୍ୱରେ ସିଏସ୍କେ 2010, 2011, 2018, 2021 ଓ 2023 ମସିହାରେ ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ଏବେ ମ୍ୟାନେଜମେଣ୍ଟ ପକ୍ଷରୁ ଭେଟେରାନ ଋତୁରାଜ ଗାଇକୱାଡଙ୍କୁ ଅଧିନାୟକ ଭାର ଦିଆଯାଇଛି। ନ୍ୟୁଜ୍ ଡେସ୍କ, ଓଟିଭି ନ୍ୟୁଜ୍।